ଏକ ବର୍ଷ ଭିତରେ ଆମେ ଆଶା କରୁଥିଲୁ ସରକାର ବହୁତ କାମ କରିବେ, କୌଣସି କାମ ହେଇନାହିଁ।
ଓଡ଼ିଆଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଅଛନ୍ତି?
ଅପରେସନ୍ ପରେ ସେ ସୁସ୍ଥ ହେଇକି ଫେରୁଛନ୍ତି।
ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ 11 ବର୍ଷର ସଫଳତା ଏବଂ ଓଡ଼ିଶାରେ ଗୋଟିଏ ବର୍ଷର ସଫଳତା ପାଇଁ ବିଶାଳ ସମାବେଶ ହେଲା।
କିନ୍ତୁ ମୋ ଦୃଷ୍ଟିକୋଣରୁ ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ,
ଏଇ ଚର୍ଚ୍ଚା ହେଉଛି ଯେ ପ୍ରମୁଖ ବିରୋଧୀ ଦଳ ବିଜେଡି କାଉଣ୍ଟର କରିପାରୁନି ଭାରତୀୟ ଜନତା ପାର୍ଟିକୁ।
ସେଥିରେ ପ୍ରକୃତରେ ପରୀକ୍ଷା ହେବ ଯେ ଆମେ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଓଡ଼ିଶାବାସୀଙ୍କର ପାଖରେ ଆମର ଗ୍ରହଣୀୟତା କେତେ ଅଛି କେତେ ନାହିଁ, ସେତେବେଳେ ଜଣାପଡ଼ିବ। ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଚାରମାଳ ଆସିକି ପହଞ୍ଚିଲା ରାତି 3:30 ବେଳେ ସେଠି 3 ଜଣ ଲୋକ ଷ୍ଟାମ୍ପେଡ଼ରେ ମରିଗଲେ। ଗୋଟେ ଜଣେ ପ୍ରଶାସନିକ ଅଧିକାରୀକି ଯେଉଁଭଳି ଭାବରେ ତାଙ୍କୁ ଟାଣି ଆଣିକି ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ସେ ସମ୍ପର୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ମନ୍ତବ୍ୟ ଦେଲେ, ଯାହା ମତ ଦେଲେ, ତାକୁ ଆପଣମାନେ ବିଚାର କରିବେ। ଏବଂ ତାପରେ ବିଜେପି ଦଳ ନେତୃତ୍ୱମାନଙ୍କର ଯେଉଁ ବିବୃତ୍ତି, କ'ଣ ପାଇଁ ବଦନାମ ହେଇଥିଲେ? ଦୁର୍ନୀତି ପାଇଁ, ଭ୍ରଷ୍ଟାଚାର ପାଇଁ, ପାରିବାରିକ ଶାସନ, ଟୋକନ ଥାଇକି ଟୋକନ ଲାପ୍ସ କଲା, ତାର ଉତ୍ତର କିଏ ଦେବ? ଏଥରକ ଯେଉଁ ଇନର କର୍ଡନ ହେଇଥିଲା, ଇନର କର୍ଡନ ଭିତରେ ଆଉ ଗୋଟେ କର୍ଡନ ଥିଲା, ଆଉ ଗୋଟେ ଷ୍ଟିଲ୍ ବ୍ୟାରିଗେଟିଂ ଥିଲା।
ଆଚ୍ଛା।
ମୁଁ ସେଇଟା ବୁଝିପାରିଲିନି, ସେଇଟା ପ୍ରକୃତରେ ଇନର କର୍ଡନ କି କ'ଣ। ତମେ ମନ୍ତ୍ରୀମାନେ ବିଧାୟକମାନଙ୍କ ଚାପରେ ଶହ ଶହ କାର୍ଡ଼ ଛାପିକିରି ପୁରୀ ଜିଲ୍ଲାରେ ଏଠି 6-7 ହଜାର ବାଣ୍ଟିଲେ ନେଇକିରି। କିନ୍ତୁ ଆମର ଆପଣ ଯେଉଁ ଜାଣିବାକୁ ଚାହୁଁଛନ୍ତି ଆମେ କାହିଁକି ବିରୋଧ କଲୁନୁ, 3500 ଟଙ୍କା ଭତ୍ତା କେତେ ଜଣଙ୍କୁ ଦିଆହେଇଛି? ନା ମୋ ପଞ୍ଚାୟତରେ 36 ଜଣଙ୍କୁ ଅଛନ୍ତି। ମୁଁ 36 ଜଣଙ୍କୁ ଦଉନ କାହିଁକି ଲାଗିକିରି ଅନଲାଇନ୍ କରିକି? ନା ଟାର୍ଗେଟ୍ ଆସିଛି 3 ଜଣ। ରାହୁଲ ଗାନ୍ଧୀ ଆସିକିରି ଓଡ଼ିଶାର କୌଣସି ସମସ୍ୟାରେ ଛିଡ଼ା ହେଇଥାନ୍ତେ, ଆମେ ବେଶୀ ଖୁସି ହେଇଥାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ରାହୁଲ ଆସୁଛନ୍ତି ଓଡ଼ିଶା ଆସନ୍ତା 11 ତାରିଖରେ। ଆକୁ ନେଇ ମହାବିତର୍କ ଚାଲିଛି, ସବୁ ରାଜନୈତିକ ଦଳଙ୍କର ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଅଛନ୍ତି ବିଜେଡ଼ିର ହେଭିୱେଟ୍ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଓଡ଼ିଆଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଅଛନ୍ତି?
ବର୍ତ୍ତମାନ ଭଲ ଅଛନ୍ତି, ତାଙ୍କର ଅପରେସନ୍ ପରେ ସେ ସୁସ୍ଥ ହେଇକି ଫେରୁଛନ୍ତି। ଆମେ ତ କହିଥିଲୁ ଖୁବ୍ ଶୀଘ୍ର ଏଇ 4-5 ଦିନ ଭିତରେ ସେ ଓଡ଼ିଶା ଫେରୁଛନ୍ତି ତାଙ୍କ କର୍ମକ୍ଷେତ୍ରକୁ। ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି।
ଗୋଟେ ଚର୍ଚ୍ଚା ହେଲା ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ, 11 ବର୍ଷର ସଫଳତା ଏବଂ ଓଡ଼ିଶାରେ ଗୋଟିଏ ବର୍ଷର ସଫଳତା ପାଇଁ ବିଶାଳ ସମାବେଶ ହେଲା, କିଛି ଆଲୋଚନା ପର୍ଯ୍ୟାଲୋଚନା ହେଲା, କିଛି ନେତା, କିଛି ବିରୋଧୀ ଦଳର ନେତାମାନେ ଓଡ଼ିଶା ଛାଡ଼ିଦେଲେ, ବାହାରକୁ ପଳେଇଲେ। ଆକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଇଏ ଏଇ କଥାକୁ ନେଇକି ବିଶେଷ ଚର୍ଚ୍ଚା ହେଇପାରେ, କିନ୍ତୁ ମୋ ଦୃଷ୍ଟିକୋଣରୁ ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନୁହଁ।
ନାଇଁ, ଖୋଦ୍ ମୁଖ୍ୟମନ୍ତ୍ରୀ ସାର୍ କହିଲେ ଯେ, ଆପଣ ତ ଶୁଣିଥିବେ ସେ ପ୍ରତିକ୍ରିୟା, ଯେ କିଛି ବିରୋଧୀ ଦଳ।
ସେ ଶୁଣନ୍ତୁ, କିଏ ସେ ତାଙ୍କର ଗୋଟେ ମତ ଦେଇଛନ୍ତି, ତାକୁ ଆପଣମାନେ ଆକଳନ କରିବେ ସେ ମତ ତାଙ୍କର କେତେ ଠିକ୍ ଥିଲା କେତେ ଭୁଲ ଥିଲା।
ଆଜ୍ଞା। ଆଜ୍ଞା।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହସ୍ପିଟାଲକୁ ଯାଉଛନ୍ତି ତାଙ୍କ ଚିକିତ୍ସା ପାଇଁ। ସେ ସମ୍ପର୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ମନ୍ତବ୍ୟ ଦେଲେ, ଯାହା ମତ ଦେଲେ, ତାକୁ ଆପଣମାନେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ। ସେ ସମ୍ପର୍କରେ ମୁଁ ଅଧିକ ମତ ଦେବାକୁ ଚାହୁଁନି, ଏଇଥିପାଇଁ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଗୋଟେ ମତକୁ ସେ କ'ଣ ଭାବିକିରି କହିଲେ, କ'ଣ ତାଙ୍କର ଆଭିମୁଖ୍ୟ ଥିଲା, ସେଟାକୁ ଆପଣମାନେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ।
ଆପଣଙ୍କର କୌଣସି ଅସୁବିଧା ନାହିଁ?
ନାଇଁ, ଶୁଣନ୍ତୁ, ଆଜି ଦିନରେ ମଧ୍ୟ ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ନବୀନ ବାବୁଙ୍କର ଓଡ଼ିଶାର ଜନସାଧାରଣଙ୍କର ସବୁଠାରୁ ଆଜି ଦିନରେ ଲୋକପ୍ରିୟ ନେତା,
ଲୋକପ୍ରିୟ ନେତା ନିଶ୍ଚିତ।
ଏକଥାକୁ ଆପଣ ଗ୍ରହଣ କରିବେ ନା ନାହିଁ?
ଆଜ୍ଞା।
ସେ ଯାଉଛନ୍ତି ଗୋଟେ ଟ୍ରିଟମେଣ୍ଟ ପାଇଁ, ବମ୍ବେ ଯାଉଛନ୍ତି।
ତାଙ୍କର ଯିବାକୁ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା, ସେ ସମ୍ପର୍କରେ ଇଏ ଯେଉଁ ମନ୍ତବ୍ୟ, ଏ ମନ୍ତବ୍ୟ କେତେ ରୁଚିକର ଥିଲା, କେତେ ଅରୁଚିକର ଥିଲା ଏବଂ ତାକୁ ଗଣମାଧ୍ୟମ କିଭଳି ଭାବରେ ସମୀକ୍ଷା କରୁଛି, ତାକୁ ଓଡ଼ିଶାବାସୀ ତାର ବିଚାରକ, ଆପଣମାନେ ବିଚାର କରିବେ।
ଓକେ ସାର୍, ବର୍ତ୍ତମାନ ପ୍ରସଙ୍ଗ ଅନେକ, ଏକ ବର୍ଷ ମଧ୍ୟରେ ସରକାର ଏକ ବର୍ଷ ପରେ ଅନେକ ପ୍ରସଙ୍ଗ, ମାଳ ମାଳ ପ୍ରସଙ୍ଗ ବିରୋଧୀ ପାଖରେ, କିନ୍ତୁ ଚର୍ଚ୍ଚା ହେଉଛି ଯେ ପ୍ରମୁଖ ବିରୋଧୀ ଦଳ ବିଜେଡ଼ି କାଉଣ୍ଟର କରିପାରୁନି ଭାରତୀୟ ଜନତା ପାର୍ଟିକୁ। ହୁଏତ ଗୋଟିଏ କି ପ୍ରସଙ୍ଗରେ ଜଗନ୍ନାଥ ପ୍ରଧାନ ଆରେଷ୍ଟ ହେଲେ, ଯେତେବେଳେ ବିଜୁ ଜନତା ଦଳର ଆପଣମାନେ ଅନେକ ନେତା ଆସିଲେ, ସେଠି ଚର୍ଚ୍ଚା କରାଯାଉଛି ଯଦି ଓ ଆପଣ ଆସିଲେ ଏଇଥିପାଇଁ ଯେ ମ୍ୟୁନିସିପାଲିଟି ଆପଣଙ୍କ ହାତରେ ଅଛି, ବିଜୁ ଜନତା ଦଳ ଅକ୍ତିଆର ଅଛି, ସେଥିପାଇଁ ନିଜର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ବିଜେଡ଼ି ପ୍ରସଙ୍ଗ ଆଇଲା। କିନ୍ତୁ ଅନେକ ମାଳ ମାଳ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ବିଜେଡ଼ି ସାମ୍ନାକୁ ଆସୁନି।
ଶୁଣନ୍ତୁ, ଏ ଓଡ଼ିଶାର ଜନଗଣଙ୍କ ଆଶୀର୍ବାଦରୁ ଆଜି ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ 51 ଜଣ ପ୍ରତିନିଧି ବିଧାୟକ ଅଛନ୍ତି।
ବିଧାୟକ ଆଜ୍ଞା।
ଏବଂ ଗୋଟିଏ ମାପକାଠି କ'ଣ, ଆମେ ବିରୋଧୀ ଦଳର ଭୂମିକା ସଠିକ୍ ଭାବରେ ନିର୍ବାହ କରିପାରୁଛୁ କି ନାହିଁ, ତାର ମାପକାଠି କ'ଣ? ତାର ମାପକାଠି ଗୋଟିଏ ନିର୍ବାଚନ।
ଆଜ୍ଞା।
ସେ ନିର୍ବାଚନରେ ଜଣାପଡ଼ିବ ପ୍ରକୃତରେ।
ଆପଣ ପୁରା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା।
ନାଇଁ, ମୁଁ ନିର୍ବାଚନ ଆ ଭିତରେ ଗୋଟିଏ ଦେଖନ୍ତୁ, ଗୋଟିଏ ନିର୍ବାଚନ କମିଶନ ଘୋଷଣା କଲେ କିଛି ଜିଲ୍ଲା ପରିଷଦ, କିଛି ସରପଞ୍ଚ, କିଛି ୱାର୍ଡ଼ ମେମ୍ବରଙ୍କର ନିର୍ବାଚନ ହେବ।
ହୁଁ ହୁଁ
ତାର ଠିକ୍ 2 ଘଣ୍ଟା ପରେ ତାକୁ ସେ ଅର୍ଡ଼ରଟିକି ପ୍ରତ୍ୟାହାର କରାଗଲା।
ହୁଁ
ତେଣୁ ଗୋଟେ ପରୀକ୍ଷା ନହେଲା ପର୍ଯ୍ୟନ୍ତ ଆପଣ ଗୋଟିଏ ସିଦ୍ଧାନ୍ତରେ ଆପଣ ପହଞ୍ଚି ପାରିବେନି।
ହୁଁ ହୁଁ।
ଆସୁଛି ଆଉ 1.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସେଥିରେ ପ୍ରକୃତରେ ପରୀକ୍ଷା ହେବ ଯେ ଆମେ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଓଡ଼ିଶାବାସୀଙ୍କର ପାଖରେ ଆମର ଗ୍ରହଣୀୟତା କେତେ ଅଛି କେତେ ନାହିଁ, ସେତେବେଳେ ଜଣାପଡ଼ିବ।
ସାର୍, ରାଜଭବନ ଆଗରେ ଆପଣଙ୍କର ଗୋଟେ ବିଶାଳ ସମାବେଶ କରାଗଲା ଜାତି ଜନଗଣନାକୁ ନେଇ। ବାସ୍ତବରେ ସେଥିରେ ଆପଣଙ୍କ ମୁଖିଆ ଆସିଲେନି। ସେଠି କୁହାଗଲା, ବିରୋଧୀ କହିଲେ ବା ବହୁ ସିନିୟର ଜର୍ଣ୍ଣାଲିଷ୍ଟ କହିଲେ ଯେ ନବୀନ ପଟ୍ଟନାୟକ ଆଜି ବି ଏକ୍ସକ୍ଲୁସିଭ, ବହୁତ ଏକ୍ସକ୍ଲୁସିଭ, ଯେ କି ନେତା ଆସୁନାହାନ୍ତି, ମୁଖିଆ ଆସୁନାହାନ୍ତି, ବିନା ମୁଖିଆରେ ଲଢ଼େଇ ହେଉଛି।
ଶୁଣନ୍ତୁ, ଆମେ ଆ ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ନେଲୁଣୁ। ଆପଣ ଦେଖନ୍ତୁ, ଦରଦାମ ବୃଦ୍ଧି ନେଇକରି କାର୍ଯ୍ୟକ୍ରମ କରିଛୁ, ଜାତି ଜନଗଣନା ନେଇକରି ଗଭର୍ଣ୍ଣର ହାଉସ୍ ଆଗରେ ହେଇଛି, ମହିଳା କଥା ନେଇକରି ଆନ୍ଦୋଳନ ହେଇଛି, ବିଭିନ୍ନ କଥା ନେଇକରି।
ଆଜ୍ଞା। ହୁଁ ହୁଁ।
ଏମିତି ନୁହଁ ଯେ ସବୁ ପ୍ରସଙ୍ଗରେ ନବୀନ ବସିକି ଛିଡ଼ା ହେବେ।
ଆଚ୍ଛା।
ଆମେ ଯେଉଁ ପ୍ରସଙ୍ଗକୁ ଆମେ ନେତୃତ୍ୱ ନେଉଛୁ, ସେ ପ୍ରସଙ୍ଗକୁ ଗୋଟେ ଲଜିକାଲ ଏଣ୍ଡକୁ ନେବା ପାଇଁ ଗୋଟେ ସିଦ୍ଧାନ୍ତ ହେବ, ଦଳ ନିଷ୍ପତ୍ତି କରିବ ନବୀନ ବାବୁ ଆସିବା ଦରକାର, ଆସିବେ।
ହୁଁ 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 ହୁଁ
ତେଣୁ ଏଇଟା ଏତେ ଗଣମାଧ୍ୟମ କ'ଣ ଚିନ୍ତା କରିବ, ଆମେ ତ ସେଇ ଲାଇନରେ ଯାଇପାରିବୁନୁ।
ହୁଁ
ଆମେ ପ୍ରାରମ୍ଭିକ ଭାବରେ ଆପଣ ଜାଣିଛନ୍ତି, ଜାତି ଜନଗଣନା ନେଇକରି ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛୁ ଓଡ଼ିଶା ବିଧାନସଭାରେ। ତା ପୂର୍ବରୁ ଆମର ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସ୍ୱତନ୍ତ୍ର ଭାବରେ ଆସିଥିଲା, ବିଧାନସଭାରେ ପ୍ରସ୍ତାବ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା ଅଚଳ କରାହେଇଥିଲା ଏବଂ ଆମର ବିଧାୟକମାନେ ମଧ୍ୟ ଆସିକରି ଆମ୍ବେଦକରଙ୍କ ଷ୍ଟାଚୁ ଆଗରେ ଧାରଣା ଦେଇଥିଲେ।
ହୁଁ। ଧାରଣା ଦେଇଥିଲେ।
ତେଣୁ ଆମେ ୟାକୁ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛୁ। ତେଣୁ ସେ ଯେତେବେଳେ ଜାତି ଜନଗଣନା ନେଇକରି ଆମର ଆଭିମୁଖ୍ୟଟାକୁ ଆମେ ସ୍ପଷ୍ଟ କଲୁ, ତେଣୁ ସେଥିରେ ନବୀନ ପଟ୍ଟନାୟକ ଅଲରେଡ଼ି ତାଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଜାତି ଜନଗଣନା ଭାବରେ ରଖିଛନ୍ତି।
ଆଚ୍ଛା।
ତେଣୁ ତାକୁ ନାଇଁ, ଅସୁସ୍ଥତା ନୁହଁ, ଆସିଲେନି।
ଅସୁସ୍ଥତା କାରଣରୁ ଆସିପାରିଲେନି।
ଜାତି ଜନଗଣନା ଇସ୍ୟୁକୁ ନେଇକି ଦଳ ଆଗକୁ ଯାଉଛି ଏବଂ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ଆମେ ଲଢ଼େଇ କରୁଛୁ।
ଆଚ୍ଛା। ହୁଁ। ଏ ବର୍ଷ ଭିତରେ ସାର୍ ଦେଖିବେ, ହଇଜା ହେଲା, ବନ୍ୟା ହେଲା ଏବଂ ବିଭ୍ରାଟ ହେଲା ରଥଯାତ୍ରାରେ, ଅନେକ ଇସ୍ୟୁ ରହିଲା, କିନ୍ତୁ ବିଜୁ ଜନତା ଦଳ ସେମିତି କିଛି ଆକ୍ରୋଶମୂଳକ ଦାବି ରଖିଲା ନାହିଁ ସରକାରଙ୍କ ଆଗରେ। ଯେତେବେଳେ ଆମେ ଯାହା ଜାଣିଛୁ 20-25 ବର୍ଷ ତଳେ ହୁଏତ
ଶୁଣନ୍ତୁ, ଦେଖନ୍ତୁ, ଏବେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ରଥଯାତ୍ରାରେ ଆରମ୍ଭରୁ ଚରମ ବିଭ୍ରାଟ।
ରଥଯାତ୍ରା। ଆଜ୍ଞା। ହୁଁ
ସନ୍ଧ୍ୟା 7:45ରେ
ହୁଁ
ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେଲା।
ରଥ ଟଣା ହେଲା। ଆଜ୍ଞା।
ଟଣା ହେଲା ମାନେ ଶ୍ରୀମନ୍ଦିର ପ୍ରଶାସକ ଆସିକି କହିଲେ ଯେ ନାଇଁ, ରଥ ଟଣା ହେଇପାରିବନି। କିନ୍ତୁ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯାହା ହେଲେ ବି ଗୋଟିଏ ପାହୁଣ୍ଡ ହେଲେ ମଧ୍ୟ ତୁମେ ରଥ ଟାଣ। ଏସବୁ ଅସଙ୍ଗତି ଓଡ଼ିଶାବାସୀ ଦେଖିଲେ ଏବଂ ସେଦିନ ପ୍ରାୟ 700 ଲୋକ ଷ୍ଟାମ୍ପେଡ଼ ହେଇକି ହସ୍ପିଟାଲାଇଜ୍ ହେଲେ।
ଆଚ୍ଛା।
ତାକୁ ଯେଉଁଭଳି ଭାବରେ ଦାୟିତ୍ୱ ଶୂନ୍ୟ ଭାବରେ ମନ୍ତବ୍ୟ ସବୁ ଦେଲେ ଗଣମାଧ୍ୟମରେ ମନ୍ତ୍ରୀମାନେ, ଅନ୍ୟମାନେ, ଯେ ଆମେ ରେକର୍ଡ଼ ସୃଷ୍ଟି କରିବୁ। ପ୍ରଭୁ ଜଗନ୍ନାଥ ହେଲେ ସେ ବିଶ୍ୱନିୟନ୍ତା, ସେ ଗର୍ଭଗଞ୍ଜନର କାହାର ଗର୍ବ ସହି ସହନ୍ତିନି। ଏଇଭଳିକା ଯେଉଁ ଆଭିମୁଖ୍ୟ ସବୁ ଦେଲେ, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ଭୂମିକା କ'ଣ ଥିଲା? ତାର ଗୋଟେ ଦିନ ପରେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଚାରମାଳ ଆସିକି ପହଞ୍ଚିଲା, ରାତି 3:30 ବେଳେ ସେଠି 3 ଜଣ ଲୋକ ଷ୍ଟାମ୍ପେଡ଼ରେ ମରିଗଲେ, ପ୍ରାୟ 150 ଲୋକ କ୍ୟାଜୁଆଲିଟି ହେଲେ। ତାକୁ କୁହାଗଲା it is accident. ଆପଣମାନେ ଦେଖିଥିବେ ସେଠି କୌଣସି ବରିଷ୍ଠ ଅଧିକାରୀମାନେ ନଥିଲେ, ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ପ୍ରଶାସନର। କିନ୍ତୁ ରଥଯାତ୍ରା ପାଇଁ ବହୁ ପ୍ରଚାର କରାଗଲା। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ଏନକ୍ୟାସ୍ କରିବା ପାଇଁ ବହୁ ଚେଷ୍ଟା କରାଗଲା। ବହୁ ଶିଳ୍ପପତିମାନେ ଆସିଲେ, ବହୁ ପ୍ରଚାର କରାଗଲା, ବହୁ ହୋର୍ଡ଼ିଂ ଲଗାହେଲା। ମୁଁ କ'ଣ କହିଥିଲି? ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ଭଗଞ୍ଜନ, ସେ ରାଜାର ଗର୍ବ ସହନ୍ତିନି କି ଅହଙ୍କାର ମଧ୍ୟ ସହନ୍ତି ନାହିଁ।
ସହନ୍ତି ନାହିଁ। ଆଜ୍ଞା।
ତେଣୁ ଆମେ ଆମର ଆଭିମୁଖ୍ୟ ରଖିଲୁ। ମୁଁ ନିଜେ ଯାଇଥିଲି, ଯେଉଁଦିନ ଆଡ଼ପ ପହଣ୍ଡି ହେବ ସେଦିନ ମହାପ୍ରଭୁଙ୍କୁ ଆମ ଦଳ ତରଫରୁ ଯାଇଥିଲୁ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇକରି ଇଏ ଓଡ଼ିଆ ଜାତିର ଆମର ପରିଚୟ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ ସମସ୍ତେ ଗୋଟେ ହିନ୍ଦୁ ଧର୍ମରେ ଆମେ ସମସ୍ତେ ଅପେକ୍ଷା କରିଥାଉ ମହାପ୍ରଭୁଙ୍କ ଘୋଷଯାତ୍ରା କେତେ ଭଲରେ ସମାପନ ହେବ। ଆଜି ଅଧରପଣା ନୀତି, କାଲି ନୀଳାଦ୍ରି ବିଜେ, ମହାପ୍ରଭୁ ରତ୍ନବେଦୀକି ବାହୁଡ଼ିବେ।
ନୀଳାଦ୍ରି ବିଜେ।
ଆମର ସବୁବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆପଣ ଜାଣିଛନ୍ତି ଏ କଥାକୁ ନବୀନ ବାବୁ ମଧ୍ୟ ଟ୍ୱିଟ୍ କରିଛନ୍ତି, ଆମେ ମଧ୍ୟ ଆମର ପ୍ରତିକ୍ରିୟା ରଖିଛୁ। ଆମେ ଚାହୁଁ ମହାପ୍ରଭୁଙ୍କର ରଥଯାତ୍ରା ଭଲରେ ସମାପନ ହେଉ, ଏଥିରେ ରାଜନୀତି ବିଶେଷ ନ ହେଉ।
ଆଜ୍ଞା। ନ ହଉ। ଆଜ୍ଞା।
ପ୍ରଭୁ ଯାଆନ୍ତୁ, ପୁଣି ସେ ନୀଳକନ୍ଦରକୁ ବିଜେ କରନ୍ତୁ।
ସାର୍, ଯେହେତୁ ଆପଣ ପୁରୀ ଜିଲ୍ଲାର, ଏ ବର୍ଷ ରଥଯାତ୍ରାରେ ଅସଂଖ୍ୟ ଲୋକଙ୍କ ଭିଡ଼, ବାସ୍ତବରେ ରାଜ୍ୟ ସରକାର କହୁଛନ୍ତି ବହୁତ ଭିଡ଼ ହେଉଛି।
ଶୁଣନ୍ତୁ, ଇଏ ଗୋଟେ ନିଜ ଦାୟିତ୍ୱକୁ ଇଏ କରିବା ପାଇଁ, କେମିତି ବାଇପାସ୍ କରିବା ପାଇଁ ଏଭଳିଆ ମନ୍ତବ୍ୟ ଦିଆହେଉଛି।
ଆପଣ କ'ଣ ଭାବୁଛନ୍ତି?
ତା ପୂର୍ବରୁ ନବକଳେବର ହେଇଥିଲା, 50 ଲକ୍ଷ ଭକ୍ତ ଆସିଥିଲେ। ଘଟଣା କ'ଣ ହେଇଛି ଆପଣ, ମୁଁ ପ୍ରଥମ ଥରକ, ମୁଁ 30 ବର୍ଷ ହେଲାଣି ରଥଯାତ୍ରାକୁ ଯାଉଛି।
ଆଜ୍ଞା।
ଏଥରକ ଯେଉଁ ଇନର କର୍ଡ଼ନ ହେଇଥିଲା, ଇନର କର୍ଡ଼ନ ଭିତରେ ଆଉ ଗୋଟେ କର୍ଡ଼ନ ଥିଲା, ଆଉ ଗୋଟେ ଷ୍ଟିଲ୍ ବ୍ୟାରିଗେଟିଂ ଥିଲା।
ଆଚ୍ଛା। ଆଚ୍ଛା।
ମୁଁ ସେଇଟା ବୁଝିପାରିଲିନି ସେଇଟା ପ୍ରକୃତରେ ଇନର କର୍ଡ଼ନ କି କ'ଣ। ଜଣେ ବରିଷ୍ଠ ପୋଲିସ ଅଧିକାରୀ, ମୁଁ ତାଙ୍କ ସହିତ ଏଇ ଘଟଣା ଘଟିଲା ଯେଉଁଦିନ ତା ଆର ଦିନ ସକାଳୁ କଥା ହେଲି। ମୁଁ କହିଲି ଆପଣ କେଉଁଠି? ନା ମୁଁ ଭୁବନେଶ୍ୱରରେ। ମୁଁ କହିଲି ରଥଯାତ୍ରା ଆପଣଙ୍କୁ ଡକା ହେଇନି? ନା, ମୋତେ ଯେତିକି ଦାୟିତ୍ୱ ଦିଆଯାଇଥିଲା ଆମେ ସେତିକି କଲୁ।
ଆଚ୍ଛା।
ଇଏ ଗୋଟେ ଅନୁଭବ, ଅନୁଭୂତି ଏବଂ ସମର୍ପଣର କଥା।
ଆଚ୍ଛା।
କେଉଁମାନେ ଜଗନ୍ନାଥଙ୍କ ପାଖରେ ସମର୍ପଣ ନେଇକରି ସେବା କରିବେ, ସେ ଜଗନ୍ନାଥଙ୍କର ସେବକ ହୁଅନ୍ତୁ କି ପୋଲିସ ପ୍ରଶାସନ ଅଧିକାରୀ ହୁଅନ୍ତୁ କି ସାଧାରଣ ପ୍ରଶାସନ ଅଧିକାରୀମାନେ ହୁଅନ୍ତୁ, ଆମର କିଛି ନିର୍ଦ୍ଦିଷ୍ଟ ବଛା ବଛା ଅଫିସର, ପୋଲିସ ଅଧିକାରୀମାନେ ଅଛନ୍ତି ଯେଉଁମାନେ ଦଶନ୍ଧି ଦଶନ୍ଧି ଧରିକି ମହାପ୍ରଭୁଙ୍କ ରଥଯାତ୍ରା କରିଛନ୍ତି।
ପୋଲିସ ପ୍ରଶାସନ ବା ସରକାର। ଆଜ୍ଞା।
ସେମାନେ ଯେଉଁଠି ଥାଆନ୍ତୁ, ଯେଉଁ ତାଙ୍କୁ ଡକାଯାଏ, ତାଙ୍କ ସହିତ ଗୋଟେ ଗ୍ରୁପ୍ ମିଟିଂ କରାଯାଏ।
ତାଙ୍କୁ ଡକାଯାଏ। ଆଚ୍ଛା।
ମୁଁ ଏଥର ଦେଖିଲି ଏଇ ଯେଉଁ କଲେକ୍ଟରକୁ ବିଦାୟ ଦିଆଗଲା,
ହଁ।
ରାତିଟା ଯାକ କାର୍ଡ଼ ସେ ଯେଉଁ ପାସ୍ ଛପା ଚାଲିଛି, କର୍ଡ଼ନ ପାସ୍ ଛପା ଚାଲିଛି।
ପାସ୍। କଡ଼ନ ପାସ୍ ଆଜ୍ଞା। ଆଚ୍ଛା।
ମାନେ ଏତେ ସେମଲେସ୍ ଆଫେୟାର୍ସ ହେଲା, ଗୋଟେ ପଲିଟିକାଲ ଲୋକଙ୍କର ଯେମିତି ଗୋଟେ ସେ ଜିଲ୍ଲାପାଳ ସର୍ବନିମ୍ନ ଯେଉଁ ସୌଜନ୍ୟତା ମଧ୍ୟ ରଖିଲେ ନାହିଁ, ଯେଉଁଟା ଗୋଟେ ମିନିମମ୍ ସୌଜନ୍ୟତା। ତମେ ନେବେ 1000 1200 କର୍ଡ଼ନ ପାସ୍ ବଣ୍ଟା ହେବ, ସରକାର ଅଛି, ସରକାର ଦଳ ନେତାମାନେ ନେବେ, ସମସ୍ତେ ନିଅନ୍ତୁ, କିଛି କଥା ନାହିଁ। ତମେ ମନ୍ତ୍ରୀମାନେ ବିଧାୟକମାନଙ୍କ ଚାପରେ ଶହ ଶହ କାର୍ଡ଼ ଛାପିକିରି ପୁରୀ ଜିଲ୍ଲାରେ ଏଠି 6-7 ହଜାର ବାଣ୍ଟିଲେ ନେଇକିରି, ମାନେ ଇନର କର୍ଡ଼ନ ଦେଖିଲା ବେଳକୁ ସେଠି 5000 ଲୋକ। ସେଠି ଜଗନ୍ନାଥଙ୍କର ପହଣ୍ଡି ଆପଣ ଯେତେବେଳେ ହେଲା ରଥଯାତ୍ରା ଦିନ ଚାରମାଳ ଚଢ଼ିକିରି ଯେତେବେଳେ ପ୍ରଭୁ ବିଜେ କରୁଛନ୍ତି ରଥରେ, ପହଣ୍ଡି ବିଜେ କରୁଛନ୍ତି, ମୁଁ କେବେ ବି ଦେଖିନଥିଲି।
ଆଚ୍ଛା। ପହଣ୍ଡି ବିଜେ ଆଜ୍ଞା।
ମୁଁ 25-30 ବର୍ଷ ହେଲାଣି ନିରନ୍ତର ଭାବରେ ରଥଯାତ୍ରାକୁ ଯାଉଛି। ଆପଣଙ୍କର ମନ୍ଦିର ବେଢ଼ା ଭିତରେ ଯେତେବେଳେ ପ୍ରଭୁ ମନ୍ଦିର ଭିତରୁ ଆସୁଛନ୍ତି, ଗୁମୁଟ ଦେଇକି ଯିବେ, ସେଠି ପ୍ରାୟ 10-15 ହଜାର ଲୋକ ଏବଂ ଇନର କର୍ଡ଼ନ ଭିତରେ ଯାଇକରି ସେଠି 8-10 ହଜାର ଲୋକ।
ଆଚ୍ଛା।
ମାନେ ଆଶ୍ଚର୍ଯ୍ୟ, ମାନେ ଇଏ ମାନେ ଗୋଟେ ମୁଁ ଭାବୁଛି ଇଏ ପ୍ରଭୁ କ'ଣ ଚାହୁଁଛନ୍ତି, ବିଶ୍ୱନାଥଙ୍କର କ'ଣ ଇଚ୍ଛା, କିନ୍ତୁ ଆକୁ ସଠିକ୍ ଭାବରେ ପରିଚାଳନା କରାଯାଏନି। କିନ୍ତୁ ଆମର ଆପଣ ଯେଉଁ ଜାଣିବାକୁ ଚାହୁଁଛନ୍ତି ଆମେ କାହିଁକି ବିରୋଧ କଲୁନୁ, ଆମେ ଶୁଣନ୍ତୁ, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ମୂଳରୁ କହିଛି।
ଆଜ୍ଞା।
ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ଆମକୁ ଅପ୍ରତିମ ଆଶୀର୍ବାଦ ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଆଜ୍ଞା।
ସବୁବେଳେ ସବୁ କଥାରେ ତାକୁ ରାଜନୈତିକ ପୃଷ୍ଠଭଙ୍ଗୀ ରଖିବା ଉଚିତ ନୁହଁ। ପ୍ରଭୁ କାଲି ଆଡ଼ପ ହେବ, କାଲି ଠାକୁରଙ୍କ ନୀତିକାନ୍ତି ଆମର ଯେଉଁ ଅଛି
ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେ ହେବ, ପ୍ରଭୁ ରତ୍ନବେଦୀକି ବସିବେ, ତାପରେ ଏ କଥାର ଚର୍ଚ୍ଚା ଆଲୋଚନା ଆରମ୍ଭ ହେବ।
ଆଚ୍ଛା।
ପ୍ରକୃତରେ ଗଲା ବର୍ଷ ବଡ଼ ଠାକୁର ବଳଭଦ୍ର ଯେଉଁଭଳି ଭାବରେ ଚାରମାଳ ତଳକୁ ଖସି ପଡ଼ିଲେ, ସରକାର କହିଲେ ଆମେ ଇନକ୍ୱାରି କରୁଛୁ। ସେଠି 3 ଜଣ ଅଫିସରଙ୍କୁ ଦେଇକି ଇନକ୍ୱାରି କଲେ ଏବଂ କହିଲେ କିଛି ଦିନ ଭିତରେ ଇନକ୍ୱାରି ରିପୋର୍ଟ ଆସିବ। ଗୋଟିଏ ବର୍ଷ ହେଇଗଲା ଏବଂ ବର୍ତ୍ତମାନ ଡେଭଲପମେଣ୍ଟ କମିଶନକୁ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ଆମେ ରାଜ୍ୟପାଳଙ୍କୁ ଯାଇ ଭେଟିକିରି ବିଚାର ବିଭାଗ ତଦନ୍ତ କଥା ଦାବି କରିଛୁ। ଆପଣ ଭାବନ୍ତୁନି ଯେ ଏସବୁ କଥାର ଏଇଠି ଫୁଲଷ୍ଟପ୍ ପଡ଼ିଲା।
ଆଚ୍ଛା। ଆଚ୍ଛା।
ଆମେ ଯେତେବେଳେ ବିଚାର ବିଭାଗ ତଦନ୍ତ ବିଜୁ ଜନତା ଦଳର ବିଧାୟକ ନେତୃତ୍ୱ ଆମେ ଯାଇକରି ରାଜ୍ୟପାଳଙ୍କ ପାଖରେ ଭେଟିକି ଦାବି କଲୁ, ତା ପଛର କାରଣଟା କ'ଣ? ଆମର ସରକାରଙ୍କ ଉପରେ ଆଉ ଆସ୍ଥା ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରାଗଲା ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ ଚାରିଦ୍ୱାର ଖୋଲିବୁ, ଆପଣ ତ ଦେଖିଲେ ସେଦିନ ମୁଁ ପ୍ରେସମିଟ୍ କରି କହିଛି, ଗଜପତିଙ୍କର ଷ୍ଟେଟମେଣ୍ଟଟା ଆପଣ ନିଜେ ଦେଖିଲେ, ଚାରିଦ୍ୱାର ଖୋଲା ହେଇଥାନ୍ତା।
ଏବେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲା ପାଇଁ ହାତ ଖୋଲିଦେଲେ, ପୁରୀ ପାଇଁ ଅନେକ ପ୍ରକଳ୍ପ ଅଛି।
ହଁ, ଶୁଣନ୍ତୁ, ଗଜପତି ମହାରାଜ କ'ଣ କହିଲେ? କହିଲେ ଚାରିଦ୍ୱାର ଖୋଲା ହେଇଥାନ୍ତା, ଖୋଲା ହେଲା। ଏଇ ଏକ ବର୍ଷ ଭିତରେ ସରକାର କୌଣସି କାମ କରିନାହାନ୍ତି, ପୁରୀ ପାଇଁ କୌଣସି କାମ କରିନାହାନ୍ତି।
ଆଚ୍ଛା।
ଇଏ ଆମେ ତ ଗୋଟେ ରାଜନୈତିକ ଦଳର ପ୍ରତିନିଧି, ଆମେ ଆମର ଗୋଟେ ବିରୋଧୀ ଆଭିମୁଖ୍ୟ ନେବୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜ, ତାଙ୍କର ଷ୍ଟେଟମେଣ୍ଟକୁ ଆପଣ ଦେଖନ୍ତୁ। ଏକ ବର୍ଷ ଭିତରେ ଆମେ ଆଶା କରୁଥିଲୁ ସରକାର ବହୁତ କାମ କରିବେ, କୌଣସି କାମ ହେଇନାହିଁ। ଏବଂ ଚାରିଦ୍ୱାର ଖୋଲିବା ନେଇକି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଚାରିଦ୍ୱାର ଖୋଲା ହେଇଥାନ୍ତା, କାମ ଚାଲିଥିଲା, ଚାରିଦ୍ୱାର ଖୋଲା ହେଲା। କିନ୍ତୁ ଏଇ ଯେଉଁ ଜନସାଧାରଣଙ୍କର ଯେଉଁ ଭକ୍ତମାନଙ୍କର ଯେଉଁ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ସରକାର, ଏକଥା ନିଜେ ଗଜପତି ମହାରାଜ କହିଛନ୍ତି।
ଆଚ୍ଛା।
ତେଣୁ ଏସବୁ କଥାକୁ ନେଇକିରି ଆସନ୍ତାକାଲି ପରେ ଏହାର ଚର୍ଚ୍ଚା ଆଲୋଚନା ଆଗକୁ ଯିବ।
ରାଜରାସ୍ତାକୁ ଆସିବ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ।
ଏ ବର୍ଷକ ଭିତରେ ଆପଣଙ୍କର କାର୍ଯ୍ୟକ୍ରମକୁ ଦେଖିଲେ ବିରୋଧ ସେତିକି ହଉନି, ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆସୁଛି ଯେ ବିଜେପି ଆଗରେ କଂଗ୍ରେସ ଏକ ପ୍ରମୁଖ ବିରୋଧୀ ଦଳ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଜନସାଧାରଣ ଗୋଟେ ମ୍ୟାଣ୍ଡେଟ୍ ଦେଇଛନ୍ତି।
ଗୋଟେ ସରକାରକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ଗୋଟେ ସରକାର ଆସିଛି ବର୍ଷଟିଏ, ଏଇ 10 ଦିନ ଭିତରେ ଯାହା ସବୁ ଘଟଣା ଘଟିଲା, ଭୁବନେଶ୍ୱର ରାଜଧାନୀର ହେଡ଼କ୍ୱାର୍ଟରରେ ଗୋଟେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଟାଣି ଆଣିକି ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ତାପରେ ବିଜେପି ଦଳ ନେତୃତ୍ୱମାନଙ୍କର ଯେଉଁ ବିବୃତ୍ତି, ତାକୁ ସବୁ ରେକର୍ଡ଼େଡ଼ ହେଉଛି, ଆପଣମାନେ ଗଣମାଧ୍ୟମରେ ବଜାଉଛନ୍ତି, ଦେଖୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଏଇସବୁ ଘଟଣା ଓଡ଼ିଶାରେ ପ୍ରଶାସନର ଯେଉଁ ପ୍ରକାର ଅବକ୍ଷୟ, ପ୍ରଶାସନିକ ଅବକ୍ଷୟ, ଇଏ ତାର ଗୋଟେ ସ୍ପଷ୍ଟ ସୂଚନା। ଏବଂ ଗୋପାଳପୁରରେ ଯେଉଁ ପ୍ରକାରରେ ଗଣଦୁଷ୍କର୍ମ ଏବଂ ପ୍ରତ୍ୟେକ ଦିନ ଦେଖିବେ ଖବରକାଗଜରେ ବିଭିନ୍ନ ଜାଗାରେ ମହିଳା ନିର୍ଯାତନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଜଣେ ବିଧାୟକ ଯେଉଁଭଳି ଭାବରେ ଜଣେ ସମ୍ମାନାସ୍ପଦ ମହିଳା ନେତ୍ରୀଙ୍କ ପ୍ରତି ଯେଉଁ ପ୍ରକାର ଆଶାଳୀନ ବିବୃତ୍ତି ଦେଲେ, ତାକୁ ମଧ୍ୟ ୱିଟନେସ୍ କରୁଛନ୍ତି ରାଜ୍ୟବାସୀ।
ଗଣଦୁଷ୍କର୍ମ। ଆଜ୍ଞା।
ତେଣୁ ଏ ସମସ୍ତ କଥାର
କିନ୍ତୁ ସାର୍ ମୁଁ ଟିକେ ସବୁ ପ୍ରସଙ୍ଗରେ କିନ୍ତୁ ଦେଖିବେ ଆଗରେ କଂଗ୍ରେସ ଅଛି ସାର୍।
ଶୁଣନ୍ତୁ
ଦେଖନ୍ତୁ, ଦିଲ୍ଲୀରେ ପ୍ରେସମିଟ୍ କରାଯାଉଛି, ଧରାକୋଟର ଇସ୍ୟୁଟା କଂଗ୍ରେସ ବେଶୀ ଆଗକୁ ଆଣିଲା। ଆପଣ 30ଟି ଲୋକଙ୍କୁ ମାଲକାନଗିରିରେ ଧର୍ମ ନାଁରେ ତାଙ୍କୁ ମାରଧର କରାଗଲା। ଏସବୁ ଘଟଣାକୁ କଂଗ୍ରେସ ବେଶୀ ହାଇଲାଇଟ୍ ହେଉଛି।
ଶୁଣନ୍ତୁ
ଗଣମାଧ୍ୟମରେ ଦେଖନ୍ତୁ, ଯେଉଁଥିରେ ଦେଖନ୍ତୁ, ବିଜେଡି କୋଉଠି ଟିକେ ପଛରେ ରହୁଛି, ବ୍ୟାକଫୁଟ୍ ହେଉଛି।
ଶୁଣନ୍ତୁ, ବିଲକୁଲ ବି ମୁଁ ତ ଆପଣଙ୍କୁ କ'ଣ କହିଲି, ସମୟ ନୁହଁ, ଗୋଟିଏ ନିର୍ବାଚନ ହିଁ ସବୁ ପରୀକ୍ଷା ଦେବ, ନିର୍ବାଚନର ଫଳାଫଳ ତାର ଉତ୍ତର ଦେବ।
ଆଜ୍ଞା, ସମୟ। ଆଚ୍ଛା।
ଗୋଟେ ଦୀର୍ଘ ସ୍ୱାଧୀନତାର 78 ବର୍ଷ ଅତିକ୍ରାନ୍ତ ହେଇଛି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏଠି କଂଗ୍ରେସ ଶାସନ କରିଛି।
ହୁଁ
ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା କଂଗ୍ରେସର ଥିଲା, ମାନେ ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଦେଲେ, ଗଣମାଧ୍ୟମ ଖୋଲିଦେଲେ, ଇଏ ଥିଲା ଓଡ଼ିଶାର ଛବି। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଯେଉଁ ଛବି ଥିଲା, ଓଡ଼ିଶା ଯେଉଁ ଦୀର୍ଘ ଦିନ ଧରି ବଦନାମ ହେଇଥିଲୁ,
ହୁଁ
କ'ଣ ପାଇଁ ବଦନାମ ହେଇଥିଲେ? ଦୁର୍ନୀତି ପାଇଁ, ଭ୍ରଷ୍ଟାଚାର ପାଇଁ, ପାରିବାରିକ ଶାସନ, ଭ୍ରଷ୍ଟାଚାର, ତା ବିରୁଦ୍ଧରେ ତ ଓଡ଼ିଶା ଜନମତ ସଶକ୍ତ ହେଲା ନା।
ହୁଁ
ତେଣୁ କଂଗ୍ରେସ ଆଜି ଗୋଟେ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରୁ, କିଛି ଅସୁବିଧା ନାହିଁ।
ହୁଁ ଭକ୍ତ ଦାସର ନେତୃତ୍ୱକୁ ଆପଣ କେମିତି ଦେଖନ୍ତି?
ନାଇଁ, ଶୁଣନ୍ତୁ, କଂଗ୍ରେସ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ କାମ କରୁ, ଇଏ ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ।
ଆଚ୍ଛା।
କିନ୍ତୁ ତାର ପରୀକ୍ଷା ହେବ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସମବାୟ ନିର୍ବାଚନ, ଏଇ ଯେଉଁ ତୃଣମୂଳ ସ୍ତରର ଯେଉଁ ନିର୍ବାଚନ ଗୁଡ଼ିକ ଅଛି, ସେଥିରେ ପ୍ରକୃତରେ ଆଉ କାହାର କ'ଣ ସ୍ଥିତି, ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ଅଛି, ଭାରତୀୟ ବିଜେଡ଼ି ଦଳର କ'ଣ ସ୍ଥିତି ଅଛି, କଂଗ୍ରେସର କ'ଣ ସ୍ଥିତି ଅଛି। ମୁଁ ଆଶା କରିବି ଗୋଟେ ଗଣତନ୍ତ୍ରର ସେତିକିବେଳେ ଗଣତନ୍ତ୍ର ଶକ୍ତିଶାଳୀ ସମୃଦ୍ଧ ହୁଏ ଯେତେବେଳେ ବିରୋଧୀ ଦଳ ଯଥାର୍ଥ ଭାବରେ ଭୂମିକା ନିର୍ବାହ କରେ ଏବଂ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଆଜି ଅଛି।
ଅଛି।
ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସେ ଲଢ଼େଇ ଜାରି ରଖିଛୁ। ଅନ୍ୟାନ୍ୟ ବହୁତ ରାଜନୈତିକ ଦଳ ଅଛନ୍ତି, CPM ଅଛି, CPI ଅଛି, କଂଗ୍ରେସ ଅଛି, ବହୁଜନ ସମାଜ ପାର୍ଟି ଅଛି।
ହୁଁ ହୁଁ
କିନ୍ତୁ ଗୋଟିଏ ନିର୍ବାଚନ ହିଁ ତାର ମାପକାଠି ତିଆରି କରିବ ଯେ ପ୍ରକୃତରେ ଓଡ଼ିଶାର ସଶକ୍ତ ବିରୋଧୀ ଦଳ କିଏ।
କିଏ? ଭକ୍ତଚରଣ ଦାସକୁ ଆପଣ କିଭଳି ଦେଖନ୍ତି? ଏ ଯେଉଁ ନୂଆ PCC ସଭାପତି ନିର୍ବାଚନ ପରେ ହେଇଛନ୍ତି ଅନେକ।
ଶୁଣନ୍ତୁ, ମୁଁ ତାଙ୍କ ଉପରେ ମନ୍ତବ୍ୟ ଦେବାକୁ ଚାହୁଁନି। ସେ ଗୋଟେ ରାଜନୈତିକ ଦଳ ଏବଂ ସର୍ବଭାରତୀୟ ଦଳ, ଏବଂ ଏଇ ଯେଉଁ ଯେତେବେଳେ UPA ହେଉ କି NDA ହେଉ, ଯେତେବେଳେ କଂଗ୍ରେସ ଶାସନରେ ଅଛି ଭାରତବର୍ଷରେ କି ଭାରତୀୟ ଜନତା ପାର୍ଟି ନେତୃତ୍ୱ ଅଛି ଶାସନ ଭାରତବର୍ଷରେ, ଓଡ଼ିଶା ସବୁବେଳେ ଅବିଚାରର ଶିକାର ହେଇଛି, କେନ୍ଦ୍ର ଅବିଚାରର ଶିକାର ହେଇଛି।
ହଁ। ଆଚ୍ଛା। ଆଚ୍ଛା। ହୁଁ
ଯେତେବେଳେ ଦେଖିବେ ଅଣକଂଗ୍ରେସ ଦଳମାନେ ଓଡ଼ିଶା ଭାରତବର୍ଷର ସରକାର ଆସିଛନ୍ତି, ଓଡ଼ିଶା କିଛି କିଛି ପ୍ରତିନିଧିତ୍ୱ ପାଇଛନ୍ତି, ଯାହାର ସ୍ୱର ସବୁବେଳେ ହେଇଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। କଂଗ୍ରେସ ଯେତେବେଳେ ଭାରତବର୍ଷରେ ରହିଛି ଶୀର୍ଷରେ, ସେତେବେଳେ ଆପଣ ଦେଖନ୍ତୁ ଭାରତବର୍ଷରେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେଥିରେ ଓଡ଼ିଶାର ପ୍ରତିନିଧିତ୍ୱ ନଥିବ। ଯେତେବେଳେ ଓଡ଼ିଶାକୁ ବିଭିନ୍ନ ଗ୍ରାଣ୍ଟ ଆସିଛି ସେତେବେଳେ ଓଡ଼ିଶା ସବୁବେଳେ ଅବହେଳାର ଶିକାର ହେଇଛି। କ୍ରମାଗତ ଭାବରେ ଓଡ଼ିଶା କଂଗ୍ରେସ NDA ହେଉ କି UPA ହେଉ, ସବୁବେଳେ କ୍ରମାଗତ ଭାବରେ ଓଡ଼ିଶା କେନ୍ଦ୍ର ଅବିଚାରର ଶିକାର ହେଇଛି। ଏବଂ ପ୍ରମୁଖ ଭାବରେ କଂଗ୍ରେସ ସମୟରେ ଆମେ ଗୋଟେ ଲମ୍ବା ସମୟ ଧରିକି ଓଡ଼ିଶା ଅବିଚାର ଶିକାର ହେଇଛି। କାରଣ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଓଡ଼ିଶାର ଯେଉଁ 480 କିଲୋମିଟର ବେଳାଭୂମି ଅଛି, ଓଡ଼ିଶାର ଯେଉଁ ପ୍ରଚୁର ମାନବ ସମ୍ବଳ ଅଛି, ଓଡ଼ିଶାର ପ୍ରାଚୁର୍ଯ୍ୟକୁ ନେଇକରି ଭାରତବର୍ଷ ଧନୀ ହେଇଛି। ଓଡ଼ିଶାର କୋଇଲା ଗଲେ ଅନ୍ୟ କିଛି ରାଜ୍ୟରେ ଆଲୁଅ ଜଳିବ, କିନ୍ତୁ ସେଇ ଅନୁସାରେ ଆନୁପାତିକ ଭାବରେ ଓଡ଼ିଶାକୁ ଆମର ଯେତିକି ନ୍ୟାଯ୍ୟ ପ୍ରାପ୍ୟ, ନ୍ୟାଯ୍ୟ ଅଧିକାର ଆମେ କେବେ ପାଇନାହୁଁ। ଏବଂ ସର୍ବାଧିକ କଂଗ୍ରେସ ଯେତେବେଳେ ଭାରତବର୍ଷର ଶାସନରେ ଥିଲା, ସେତେବେଳେ ଓଡ଼ିଶା ଚରମ ଅବହେଳାର ଶିକାର ହେଇଛି। ଓଡ଼ିଶା ସବୁବେଳେ ଆପଣ ରାଜନୈତିକ ନେତୃତ୍ୱ ତ ଓଡ଼ିଶା କେବେ ପାଇନି।
ଆଚ୍ଛା,
ଓଡ଼ିଶା କେବେ ହେଲେ ଆପଣ ଦେଖିବେ ନାଇଁ, କେବେ ଭାରତବର୍ଷର ମନ୍ତ୍ରିମଣ୍ଡଳ ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଯେତିକି ପ୍ରତିନିଧିତ୍ୱ ରହିବା କଥା କେବେ ଆମେ ପାଇନୁ।
ସ୍ଥିର ରାଜନୈତିକ ନେତୃତ୍ୱ ମିଳିନି। ଆଚ୍ଛା,
କିନ୍ତୁ ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ହେଲା, ସେତେବେଳେ ଓଡ଼ିଶାର 5-6 କେନ୍ଦ୍ରମନ୍ତ୍ରୀ ହେଲେ। କିନ୍ତୁ ଯେତେବେଳେ କଂଗ୍ରେସ ଭାରତବର୍ଷର ଶାସନ ଗାଦିରେ ରହିଛି, ଓଡ଼ିଶାରେ ରାଜନୈତିକ ପ୍ରତିନିଧିତ୍ୱ କେବଳ ମିଳିନି, ଓଡ଼ିଶାର ଯାହା ଦାବି, ଯାହା ହକ୍, ଯାହା ପ୍ରାପ୍ୟ, ସେ ପ୍ରାପ୍ୟରୁ ମଧ୍ୟ ଓଡ଼ିଶା ବଞ୍ଚିତ ହେଇଛି। ଯେଉଁଥିପାଇଁ କେନ୍ଦ୍ର ଅବିଚାର ବିରୁଦ୍ଧରେ ସେତେବେଳେ ତତ୍କାଳୀନ ଜନତା ଦଳ, ଆଜି ମଧ୍ୟ ବିଜୁ ଜନତା ଦଳ, ଆମେ ଗୋଟେ ସଶକ୍ତ ଲଢ଼େଇ ଲଢ଼ିଥିଲୁ। ଏବଂ ଯାହାର ପୂର୍ବାଗରେ ସେତେବେଳେ ନେତୃତ୍ୱ ନେଉଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଏବଂ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏବେ ଡବଲ ଇଞ୍ଜିନର ସରକାର ଆସିଛି ବା ଡବଲ ଇଞ୍ଜିନରେ ଅନେକ ବିକାଶ ହେଉଛି। ଗୋଟିଏ ବର୍ଷରେ 6 ଥର ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେଣି, ପୂର୍ବ ଭାରତର ବିକାଶ ହେବ, ଇଏ କଥାକୁ ବିଜୁ ଜନତା ଦଳ ସହଜେ ହଜମ କରିପାରୁନି ବୋଲି ସରକାରୀ ଦଳ କହୁଛି।
ଶୁଣନ୍ତୁ, ଚାରୋଟି ନିର୍ବାଚନରେ ଯେଉଁ ଏଜେଣ୍ଡା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଭାରତୀୟ ଜନତା ପାର୍ଟି ରଖିଥିଲେ, ଲୋକ ବହୁତ ପ୍ରଭାବିତ ହେଇଥିଲେ।
ଆଜ୍ଞା, ହୁଁ
ଆମେ ଚାରିଦ୍ୱାର ଖୋଲିବୁ,
ହୁଁ
ଆମେ ଧାନ MSP ଦେବୁ, ବୋନସ୍ ଦେବୁ, ଆମେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଆମେ 3000 ଟଙ୍କା ଭତ୍ତା ଦେବୁ, 3500 ଟଙ୍କା 80 ବର୍ଷ ଯେଉଁମାନେ ହେଇଛନ୍ତି ଭତ୍ତା ଦେବୁ। ଆପଣ ଯେଉଁ ବେଞ୍ଚ ମାର୍କରେ ପ୍ରସ୍ତୁତ ହେଲା ଏ ସରକାରର, ଏଠି ପ୍ରଧାନମନ୍ତ୍ରୀ ଆସିକି କହିଲେ ଯେ ମୁଁ ଆମେରିକା ଗଲିନି, ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକି ଆସିବାର ଅଛି।
ମାଟିକି ଆସିବାର ଅଛି। ଆଜ୍ଞା
ବହୁଳ ପ୍ରଚାର କରାଗଲା, ଆମେ ଚଳିତ ରଥଯାତ୍ରାକୁ ରେକର୍ଡ଼ କରିବୁ। ଶୁଣନ୍ତୁ, ମୁଁ ମୂଳରୁ କହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ହେଲା ବଡ଼ ଅପାର।
ଆଜ୍ଞା,
ଗୋଟିଏ ବର୍ଷ ଭିତରେ ସେ ଦେଖେଇଦେଲେ।
ହୁଁ
ଏବଂ ଏଠି ଗୋଟିଏ ବର୍ଷ ଭିତରେ ଆଜି ରବି ଧାନ ଆପଣ ଯାଆନ୍ତୁ, ଜଣେ ମନ୍ତ୍ରୀ ଓଡ଼ିଶା ସାରା ବୁଲିକି କହିଲେ ଟୋକନ ଲାପ୍ସ କରିବ ନାହିଁ, ଟୋକନ ଅବଧି ବଢ଼େଇବୁ, ସମସ୍ତ ବଳକା ଧାନ କ୍ରୟ କରିବୁ। ସବୁଆଡ଼େ ଛିନଛତ୍ର ଅବସ୍ଥା। ମୁଁ ଆପଣଙ୍କର ଉପକୂଳ ଓଡ଼ିଶା କଥା କହୁଛି,
ହୁଁ
ପ୍ରାୟ 50% ଧାନ ଏପର୍ଯ୍ୟନ୍ତ ଉଠିନି, ଗଜା ହେଇଗଲାଣି।
ଗଜା ବି ହେଇଗଲାଣି ଆଜ୍ଞା,
ଏବଂ ଯେଉଁ ବୋନସ୍ କଥା କହୁଥିଲେ, ଅତ୍ୟନ୍ତ ସାଂଘାତିକ କଥାଟା ଆପଣ ଜାଣିଥାନ୍ତୁ।
ହୁଁ
ମୁଁ ସୁଧାଂଶୁଙ୍କୁ କହୁଥିଲି, ମୁଁ କହିଲି ଆପଣ ଗ୍ରାଉଣ୍ଡରେ ଯାଇକି ଗୋଟେ ରିପୋର୍ଟିଂ କରନ୍ତୁ।
ହୁଁ
ଲାଷ୍ଟକୁ କହିଦେଲେ ଆମେ GPS tracking କରିବୁ। କହିଲେ ନାଇଁ, GPS ଫିପିଏସ୍ ଛାଡ଼, ନେଇକି ମିଲ୍ ମୁଣ୍ଡରେ ଦିଅ ଧାନ, କଟନୀ ଛଟନୀ ହେବନି।
ଆଜ୍ଞା,
10 କେଜି କୁଇଣ୍ଟାଲରେ କାଟିଲେ,
ଆପଣ ବେଳେ 5 କେଜି, ଏବେ 10 କେଜି।
10 କେଜି କୁଇଣ୍ଟାଲରେ କାଟିଲେ ଏବଂ କାଟିଲେ ଯେଉଁ ଟ୍ରାକ୍ଟରରେ ଟ୍ରକରେ ଯେଉଁ ଭଡ଼ା ଆସିଲା 15,000 20,000, 3 ଦିନ ଧରିକି ମିଲ୍ ମୁଣ୍ଡରେ ଥୋଇଲେ,
ଆଜ୍ଞା, ହୁଁ
ମିଲ୍ ମୁଣ୍ଡରେ ଥୋଇଲେ 15,000 20,000 ଟଙ୍କା ଗାଡ଼ି ଭଡ଼ା ଚାଷୀକି ଦେବାକୁ ପଡ଼ିଲା। ଆପଣ ଗ୍ରାଉଣ୍ଡ ଜିରୋକୁ ଗଲେ ଆପଣ ଜାଣିବେ ଯେ ପ୍ରକୃତ ଚାଷୀଙ୍କ ଅବସ୍ଥାଟା କ'ଣ, ଭୟଙ୍କର ଅବସ୍ଥା। ମାନେ ମୁଁ ଆଜି କହୁଛି, ଆପଣ ଓଡ଼ିଶାର ଯେକୌଣସି ଜାଗାକୁ ଯିବେ, ଯେକୌଣସି ମଣ୍ଡିକି ଯିବେ, ସରକାରୀ ଖାଦ୍ୟ ଯୋଗାଣ ବିଭାଗର ଆଜି ଯାହା ରିପୋର୍ଟ, 1,57,000 ମେଟ୍ରିକ୍ ଟନ୍ ଧାନ ଏପର୍ଯ୍ୟନ୍ତ ସଂଗ୍ରହ ହେଇପାରିନାହିଁ। ଯେଉଁମାନଙ୍କୁ ଫାର୍ମର୍ସ ରେଜିଷ୍ଟ୍ରେସନ କରିଥିଲେ ଏବଂ ତାଙ୍କୁ ମଧ୍ୟ ଟୋକନ ଦିଆହେଇଥିଲା, ଟୋକନ ଥାଇକି ଟୋକନ ଲାପ୍ସ କଲା, ତାର ଉତ୍ତର କିଏ ଦେବ? କେଉଁ ବର୍ଷକର ଉପଲବ୍ଧି ନେଇକି ଚର୍ଚ୍ଚା ଆମେ କରିବା? ଏଠି କହିଥିଲେ 3000 ଟଙ୍କା ଭତ୍ତା ଦେବାକୁ, ଦେଲେ? 80 ବର୍ଷ ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବାକୁ କହିଲେ। ଆପଣ ଗୋଟିଏ ପଞ୍ଚାୟତର ନିଅନ୍ତୁ ଯାଇକିରି, କେତେ ଜଣ ବେନିଫିସିଆରୀ ଅଛନ୍ତି ଏଇ ବର୍ଷକ ଭିତରେ ଯେଉଁମାନଙ୍କୁ 80 ବର୍ଷ ହେଲାଣି 3500 ଟଙ୍କା ଭତ୍ତା ପାଇବେ?
ଆଜ୍ଞା।
କ'ଣ ଲୋକ କହୁଛନ୍ତି, କ'ଣ ଆମେ ମଶାଣି ଗଲା ପରେ ଆମେ ଭତ୍ତା ପାଇବୁ? ଏଇ ବର୍ଷକ ଭିତରେ କେତେ ଜଣଙ୍କୁ ଭତ୍ତା ଦିଆହେଇଛି? 3500 ଟଙ୍କା ଭତ୍ତା କେତେ ଜଣଙ୍କୁ ଦିଆହେଇଛି? ଆପଣ ଯାଆନ୍ତୁ, ଓଡ଼ିଶାର 5ଟା ପଞ୍ଚାୟତକୁ ଯାଆନ୍ତୁ, ନିଅନ୍ତୁ ଖବର। ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏବେ କହିଲେଣି 4ଟା 5ଟା ଟାର୍ଗେଟ୍। ମୁଁ ଏବେ କଥା ହେଉଥିଲି 5-6 ଜଣ ସରପଞ୍ଚ, ମୁଁ କହିଲି ଆରେ ତୁମକୁ ତ ବର୍ତ୍ତମାନ 80 ବର୍ଷ ମାନଙ୍କୁ ଦିଆହେଇଯିବା କଥା, କେତେ ଜଣ ବେନିଫିସିଆରୀ ଅଛନ୍ତି? ନା ମୋ ପଞ୍ଚାୟତରେ 36 ଜଣକୁ ଅଛନ୍ତି। ମୁଁ 36 ଜଣକୁ ଦଉନ କାହିଁକି ଲାଗିକିରି ଅନଲାଇନ୍ କରିକି? ନା ଟାର୍ଗେଟ୍ ଆସିଛି 3 ଜଣ, ଯେତିକି ଜଣ ମରିବେ ସେତିକି ଜଣ ଭତ୍ତା ପାଇବେ।
ପାଇବେ। ଆଚ୍ଛା, ଏ ତ ସାଂଘାତିକ କଥା।
ଇଏ ତ ମାନେ ସାଂଘାତିକ ଅବସ୍ଥା।
ଆଜ୍ଞା।
ଏଇଠି ଆମେ କିଛି ବିରୋଧୀ ଦଳ କରିବା ଦରକାର ନାହିଁ।
ଆଚ୍ଛା, ଲୋକଙ୍କ ପାଇଁ।
ଏଇଠି ପୁରା ଲୋକ ନିଷ୍ପତ୍ତି କରିବେ।
ଆଚ୍ଛା।
ଲୋକ ଯେଉଁ ଆଗ୍ରହରେ ଡବଲ ଇଞ୍ଜିନ୍ ସରକାରକୁ ଆଣିଥିଲେ, ଏଠି ଲୋକ ବର୍ତ୍ତମାନ କରିବେ। ଏଠି ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଭୁବନେଶ୍ୱର ଦିନ ଦ୍ୱିପହରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଜଣେ ଡେପୁଟି କମିଶନର, ଯିଏ କମିଶନରଙ୍କ ତରଫରୁ ଜନଶୁଣାଣି କରୁଥିଲେ, ତାଙ୍କୁ ଯେଉଁଭଳି ଭାବରେ ଟାଣିକି ଆଣିକିରି ଘୋଷାରିକିରି ଗୋଟେ ସରକାରୀ ଦଳ ତରଫରୁ, ଆପଣ ଦେଖନ୍ତୁ, ଏକଥା ଚର୍ଚ୍ଚା ହେଉଛି କେତେ କଥା।
ନିଶ୍ଚିତ ଆଜ୍ଞା।
ଏ ଘଟଣା ଘଟିଲା ପରେ ଲୋକ ମନେ ପକାଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମନେ ପକାଉଛନ୍ତି ଯେ କ'ଣ କ'ଣ ଘଟଣା ନବୀନଙ୍କ ସମୟରେ ଏଇଭଳିକା ଘଟଣା ଘଟିଥିଲା, ନବୀନକୁ କ'ଣ ନିଷ୍ପତ୍ତି ନେଇଥିଲେ, ସେ କଥାକୁ ଲୋକ ବର୍ତ୍ତମାନ ଦେଖୁଛନ୍ତି।
ସମୟ ବହୁତ କମ୍ ଅଛି ସେ ତ ଆଜ୍ଞା ମନେ ପଡ଼ୁଛି ଆଜ୍ଞା। ଯଦି ଆପଣ ପଞ୍ଚାୟତ ନିର୍ବାଚନ ବହୁତ ଦିନ ଅଛି, ସାଧାରଣ ନିର୍ବାଚନ ବହୁତ ଦିନ ଅଛି, ଯଦି ଆପଣ ବିରୋଧ କରିବେନି, ରାଜରାସ୍ତାକୁ ନ ଆସିବେ, ଲୋକଙ୍କ ଜନମାନସରୁ ଟିକେ ଆପଣ ଦୂରେଇ ଯିବେନି?
ବିଜୁ, ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପୂର୍ବ ଭାଗରେ ଲଢ଼େଇ କରୁଛୁ। ଆମର ସାର୍ଟିଫିକେଟ୍ ଓଡ଼ିଶାର ଜନସାଧାରଣ ଦେବେ ଏବଂ ମୁଁ ଆଶା କରୁଛି କଂଗ୍ରେସ ମଧ୍ୟ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାରେ କାମ କରୁ।
ଗୋଟେ ଶେଷ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁଛି, ରାହୁଲ ଆସୁଛନ୍ତି, ଆର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ, ଯାହା ସମାଗମ ଲକ୍ଷାଧିକ ଲୋକ ବରମୁଣ୍ଡା ପଡ଼ିଆରେ ସମାଗମ ହେବ, ଆର ପ୍ରଭାବ ପଡ଼ିବନି ରାହୁଲ ଗାନ୍ଧୀଙ୍କ ପ୍ରଭାବ ଓଡ଼ିଶା ଉପରେ?
ଶୁଣନ୍ତୁ, ଆ ଭିତରେ ଗୋଟିଏ ବର୍ଷ ଭିତରେ କେତେ ପ୍ରକାର ସମସ୍ୟା ଆସିଗଲାଣି। ବାତ୍ୟା ହେଇଛି, ବନ୍ୟା ହେଇଛି, ଏଠି ଲୋକ ଗଞ୍ଜାମରେ ମରିଗଲେ, ମହିଳା ନିର୍ଯାତନାର ଶିକାର ହେଇଛନ୍ତି। ଆପଣ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଯଦି ରାହୁଲ ଗାନ୍ଧୀ ଆସିକରି ଓଡ଼ିଶାର କୌଣସି ସମସ୍ୟାରେ ଛିଡ଼ା ହେଇଥାନ୍ତେ, ଆମେ ବେଶୀ ଖୁସି ହେଇଥାନ୍ତୁ। ମୋତେ ଲାଗେ ଓଡ଼ିଶାଟା ସମସ୍ତଙ୍କ ପାଇଁ ଗୋଟେ ଟୁରିଜିମ୍ ପଲିଟିକ୍ସ ପାଲଟିଛି କେନ୍ଦ୍ର ନେତାମାନଙ୍କର। ଯିଏ ବି ଭାରତ ବର୍ଷ ରାଜନୈତିକ ଦଳ, ମୁଁ ମୂଳରୁ କହିଛି, ୟୁପି ହଉ କି ଏନ୍ଡିଏ ହଉ, ଓଡ଼ିଶା ପୂର୍ବ ଭାରତରେ କେବେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସ୍ଥାନ ହାସଲ କରିପାରି ନାହିଁ ଆଜି ପର୍ଯ୍ୟନ୍ତ।
ଆଚ୍ଛା,
ଯେଉଁ ପର୍ଯ୍ୟନ୍ତ ପ୍ରବାଦ ପୁରୁଷ ବିଜୁବାବୁ ଥିଲେ, ସେଇ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱର ଦିଲ୍ଲୀରେ ଶାଣିତ ହେଇକି ଥିଲା।
ଆପଣ କୁହନ୍ତି କେନ୍ଦ୍ରରୁ ଯେତିକି ନେତା ଆସନ୍ତି ବୁଲିବାକୁ ଆସନ୍ତି ଓଡ଼ିଶା।
କି ଓଡ଼ିଶାରେ କେବଳ ଟୁରିଜିମ୍ ପଲିଟିକ୍ସ ପାଇଁ ଆସନ୍ତି।
ଆଚ୍ଛା।
ଓଡ଼ିଶାର ଜନମତ ସହିତ, ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ସହିତ, ଓଡ଼ିଶାର ଯୁଝୁଥିବା ଚାଷୀମାନଙ୍କର ସମସ୍ୟା ସହିତ, ମହିଳା ନିର୍ଯାତନା ସହିତ କେହି ଏପର୍ଯ୍ୟନ୍ତ ମୁଁ 4ଟି ନିର୍ବାଚନ ମୁଁ ଲଢ଼ିଛି, ଦୁଇ ଥର ବିଧାନସଭାକୁ ଯାଇଛି, ରାଜ୍ୟ ଯୋଜନା କମିଶନର ଉପାଧ୍ୟକ୍ଷ ଥିଲି।
କେହି ଶୁଣନ୍ତିନି। ଆଜ୍ଞା।
ମୁଁ ଦେଖୁଛି ଏଠି ସର୍ବଭାରତୀୟ ସ୍ତରରେ ବିଭିନ୍ନ ଦଳର ଓଡ଼ିଶା ପ୍ରତି ଆଭିମୁଖ୍ୟ କ'ଣ। ଆମେ ରେଲୱେକୁ 10% କଣ୍ଟ୍ରିବ୍ୟୁଟ୍ କରୁଛୁ ନ୍ୟାସନାଲ୍ ଏକ୍ସଚେକରକୁ।
ଆଜ୍ଞା।
ମୁଁ 10 ବର୍ଷ ତଳର କଥା କହୁଛି, ବର୍ତ୍ତମାନ ତ ଆସିକିରି 25,000 କୋଟିରେ ପହଞ୍ଚିଲାଣି। ଆମେ ପାଉଛୁ କେତେ?
ଆମ ହକ୍ ଆମକୁ ମିଳୁନି।
ଆମେ 40% ଆମର ମିନେରାଲ ଡିପୋଜିଟ୍ ଅଛି।
ଆଚ୍ଛା,
ଆମର କୋଇଲା ଗଲେ ଭାରତବର୍ଷରେ ଅଲଗା ରାଜ୍ୟରେ ଆଲୁଅ ଜଳିବ।
ଜଳିବ।
କେତେଟା ଡାଉନ୍ ବେସ୍ଡ ଇଣ୍ଡଷ୍ଟ୍ରିଜ ଓଡ଼ିଶାରେ ଆସିଛି?
ଇଣ୍ଡଷ୍ଟ୍ରିର ସମ୍ଭାର।
ଶୁଣନ୍ତୁ, ଶୁଣନ୍ତୁ, ଦ୍ୱିତୀୟ ଇସ୍ପାତ କାରଖାନା ବିଜୁବାବୁ ସେତେବେଳେ ସ୍ୱରାଜ ପାଲକୁ ଡାକିକି ଆଣିକି କଳିଙ୍ଗନଗରରେ ଆରମ୍ଭ କରିଥିଲେ।
ଆଜ୍ଞା।
ନବୀନ ବାବୁଙ୍କ ନେତୃତ୍ୱରେ 17ଟି ବୃହତ ଇସ୍ପାତ କାରଖାନା ଝାରସୁଗୁଡ଼ାଠୁ ଅପ୍ ଟୁ ପାରାଦ୍ୱୀପ ପର୍ଯ୍ୟନ୍ତ ନୌବାଣିଜ୍ୟର ମୁଖଶାଳା ହେଇଥିଲା ନବୀନଙ୍କର ବିଜୁବାବୁଙ୍କ ନେତୃତ୍ୱରେ ପାରାଦ୍ୱୀପ। ତାପରେ ନବୀନ ବାବୁ ଆସିଲେ, ତାପରେ ଧାମରା ହେଲା ଏବଂ ଗୋପାଳପୁର ହେଲା। ଗୋଟିଏ କଥା ହେଇଛି, ନୂଆ ସରକାର ଆସିଲା ପରେ ଦୁଇଟି ଯାକ ପୋର୍ଟକୁ ଆମେ ପ୍ରାଇଭେଟାଇଜ କଲୁ।
ପ୍ରାଇଭେଟ। ଆଜ୍ଞା,
ଏବଂ ଆପଣ ଜାଣିଥାନ୍ତୁ, ପାରାଦ୍ୱୀପ ବନ୍ଦର ଯେଉଁ ବନ୍ଦର ଦିନେ ପୂର୍ବ ଭାରତର ନୌବାଣିଜ୍ୟର ମୁଖଶାଳା ଥିଲା, ଓଡ଼ିଶାର ଗୌରବ ଥିଲା, ଯେଉଁ ପାରାଦ୍ୱୀପ କହିଲେ ବିଜୁବାବୁଙ୍କ କଥା ମନେ ମନେ ପଳେଇ ଆସେ।
ମନେ ଆଜ୍ଞା।
60 ଦଶକରେ ପାରାଦ୍ୱୀପ ବନ୍ଦରର ସେ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ହୁଁ
70 ଭାଗ ପ୍ରାଇଭେଟାଇଜ ସରିଲାଣି ପାରାଦ୍ୱୀପ ବନ୍ଦର ଏଇ ସରକାରମାନଙ୍କ ସମୟରେ।
ହୁଁ ହୁଁ।
ଏଇ ସରକାର ସମୟରେ ପାରାଦ୍ୱୀପ ବନ୍ଦର 70 ଭାଗ ପ୍ରାଇଭେଟାଇଜ ସରିଲାଣି। ବର୍ତ୍ତମାନ ନାଲକୋ ସବୁଠାରୁ ଗୋଟେ ଲାଭଦାୟକ ସଂସ୍ଥା, ତାକୁ କଂଗ୍ରେସ ସମୟରେ କିଛି ପ୍ରାଇଭେଟାଇଜ କରାହେଲା, ବର୍ତ୍ତମାନ ବିଜେପି ସମୟରେ କିଛି ପ୍ରାଇଭେଟାଇଜ କରାହେଲା।
ଆକୁ ସବୁ ଅଟକେଇବା ଆପଣଙ୍କର କାମ, ଯେହେତୁ ଆପଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦଳ।
ଶୁଣନ୍ତୁ, ଆମେ ଗୋଟେ ଆଞ୍ଚଳିକ ଦଳ, ମୁଁ ମୂଳରୁ କହିଛି, ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମେ ସବୁବେଳେ ଗୋଟେ ସଶକ୍ତ ଜନମତ ଆମେ ରଖିଛୁ।
ଆଚ୍ଛା ଆଚ୍ଛା,
କେନ୍ଦ୍ର ସରକାରମାନେ ଯେତେବେଳେ ଓଡ଼ିଶା ପ୍ରତି ଅବିଚାର କରିଛନ୍ତି, ଆମେ ଆମର ସ୍ୱରକୁ ଶାଣିତ କରିଛୁ ଏବଂ ଯେଉଁଥିପାଇଁ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିମ ନେତା ହିସାବରେ ନବୀନ ବାବୁ ଉଭା ହେଇଛନ୍ତି ଏବଂ ବିଜେପି ଠାରୁ ଆମେ 37,000 ଭୋଟ ଅଧିକ ପାଇଛୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ପ୍ରମୁଖ ଦଳ, ବିରୋଧୀ ଦଳ ହିସାବରେ ଆମର ଭୂମିକାକୁ ଆମେ ନିଶ୍ଚିତ ଭାବରେ ଜାରି ରଖିବୁ ଏବଂ ଆଗାମୀ ସବୁ ଯେଉଁ ଯେତିକି ନିର୍ବାଚନ ଆସିବ ତାର ମୁଁ ବର୍ତ୍ତମାନ
ଅଧିକା ନିର୍ବାଚନ ଆସୁଛି। ଆଚ୍ଛା, ଯଥେଷ୍ଟ ପୂର୍ବରୁ ଆପଣ
ଆପଣମାନେ ସେତିକି ବେଳେ ହିଁ ପରୀକ୍ଷା କରିବେ ଯେ ପ୍ରକୃତରେ ବିଜୁ ଜନତା ଦଳର ସ୍ଥିତି ରାଜ୍ୟରେ କ'ଣ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା। ଦର୍ଶକ ବନ୍ଧୁ, ଆମ ସହିତ ସଞ୍ଜୟ ଦାସବର୍ମା ଥିଲେ, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ବିଜେଡି ନେତା। ସମୟକୁ ଅପେକ୍ଷା, ବାସ୍ତବରେ ବିଜେଡି ଆଜି ବି ପ୍ରମୁଖ ବିରୋଧୀ ଦଳ ଭୂମିକା ନିଭାଉଛି। ବାସ୍ତବରେ ଲୋକେ କେତେ ଗ୍ରହଣ କରୁଛନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳକୁ କିଏ କେତେ ମ୍ୟାଣ୍ଡେଟ୍ ଦେଉଛି, ସମୟକୁ ଅପେକ୍ଷା। କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।